ନାଇଁ, ଭୋଟ୍ କେବେ ଛାଡ଼ିବିନି।
ହଁ, କେମିତି ଆସିଲେ, କେମିତି କ'ଣ?
ଏଇ ନାତି ଆସିଲା, ନାତି ସାଙ୍ଗରେ ବୋହୂ ପିଲା, ବୋହୂ ନାତି ସବୁ ଆସି ମିଶିକି ଆସିଲୁ। ଆଉ ସ୍ତ୍ରୀ।
ଆପଣଙ୍କ ମା କେତେ ବୟସ ହେଲାଣି? କେତେ ଆଗରୁ ଭୋଟ ଦେଇଥିବେ ତ?
80 ବର୍ଷ। ହଁ, ଭୋଟ ଦେଇଛି।
ଭୋଟ କେବେ ଛାଡ଼ିଛନ୍ତି କେବେ?
ନାଇଁ, ଭୋଟ ଛାଡ଼ିବିନି।
ଆପଣଙ୍କ ଭାଇର ବୟସ?
29।
କେତେଥର ଭୋଟ ଦେଲେଣି ଆପଣ?
ତିନି ଥର, ଏଇଟା ଥାର୍ଡ଼ ଟାଇମ୍।
କ'ଣ ଭାବିକି ଚିନ୍ତି ଭୋଟ ଦେଉଛନ୍ତି ଯୁବ ଭୋଟର?
ଏଇଟା ଆମର ମାନେ ଗୋଟେ କର୍ମ। ଏଇଟା ଭୋଟଟା ହେଲା ଆମର ଗୋଟେ ମାନେ ଗୋଟେ କ'ଣ କୁହନ୍ତି, ଗୋଟେ ଆମର ମେଇନ୍ ଜିନିଷଟା, ମୌଳିକ ଅଧିକାର, ସେଇ ଜିନିଷଟା ସମସ୍ତଙ୍କୁ ଦେବା କଥା।
ଡାକ୍ତର ଗୋପାଳ ଚନ୍ଦ୍ର ହୋତା।
ସାର୍, ବୟସ କେତେ ହେବ ସାର୍?
ବୟସ 86, 86।
ଆଉ ଭୋଟକୁ ନେଇକି ସାର୍ ଏକ୍ସପିରିଏନ୍ସ କ'ଣ, କେମିତି କ'ଣ, କେବେ ଭୋଟ ଦେବାର, କେବେଠୁ?
ମୁଁ ସବୁବେଳେ ତ ଇଏରେ ସର୍ଭିସରେ ଥିଲା ସମୟରେ ଏସବୁ ପୋଲିଂ ଅଫିସର ଅଂଶ ହେଇଥିବାର, ରିଟର୍ଣ୍ଣିଂ ଅଫିସର ପୁଅ ହେଇକି ଥିବାର।
ସେତେବେଳେ ବେଲଟ ଭୋଟ ଦେବାର?
ହଁ, ସେତେବେଳେ ବେଲଟ ଭୋଟ କେହି କରନି, କିନ୍ତୁ ଯେତେବେଳେ ରିଟାୟାରମେଣ୍ଟ ପରେ ସବୁବେଳେ ଦେଉଛି ଭୋଟ।
ଭୋଟ ଦେଉଛନ୍ତି।
ମୋତେ ଚାନ୍ସ ମିଳିଲା, ଏ 27 28 ବର୍ଷ ହେଲା ଦେଉଛି।
ହଁ, ମନରେ କ'ଣ ଚିନ୍ତା ରହୁଛି ସାର୍, ଭୋଟ ଦେଲା ସମୟରେ କ'ଣ ରହୁଛି ମନରେ ଚିନ୍ତାଟା?
ଉତ୍ତମ ଲୋକ କିନ୍ତୁ ହଉ, ରାଜ୍ୟ ଶାସନ କରନ୍ତୁ, ସେ ଉଦ୍ଦେଶ୍ୟ ମୋର।
ଆପଣ କିଏ କିଏ ଆସିଛନ୍ତି ଭୋଟ ଦେବାକୁ ଆଜି?
ମୁଁ ଆସି, ମୋର ସ୍ତ୍ରୀ ଆସି, ବୋହୂ ପିଲା ଆସି, ନାତିରେ ଆଗରୁ ଦେଇ ସାରିଲାଣି, ଆଜି ପୁଅ ସମସ୍ତେ।
ସମସ୍ତଙ୍କୁ ଭୋଟ ଦେବା ଆପଣ କହୁଛନ୍ତି?
ହଁ, ସମସ୍ତେ ଆମେ ଆଜି 7 8 ଜଣ ଭୋଟ ଦେଲୁ।
ଭୋଟ ଦେବାକୁ। ହଁ, ଭୋଟ କେବେ ମିସ୍ କରନ୍ତି ନାହିଁ?
ନାଇଁ, କେବେ ନାହିଁ।
କେବେ ନାହିଁ। କ'ଣ କହିବେ ସାଧାରଣ ଲୋକଙ୍କୁ, କ'ଣ କହିବେ? ବହୁତ ଲୋକ ଦେଖୁଛନ୍ତି ସହର ଅଞ୍ଚଳରେ ଭୋଟ ସଂଖ୍ୟା, ଭୋଟ ଦେବାଟା କମିଯାଉଛି, କ'ଣ କହିବେ?
ଭୋଟ ଦେବାଟା ଉଚିତ। ଆମର ଏଇଟା ଆମର ଅଧିକାର, ଏଇଟା ଅଧିକାର 5 ବର୍ଷ ଥରେ ଆମ ଅଧିକାର ସାବ୍ୟସ୍ତ କରିବାକୁ ହେବ। ତେଣୁକରି ଆମେ ଭୋଟ ଦେବାଟା ନିଶ୍ଚିତ ହେବାକୁ ହେବ, ଏଥିରୁ ବିରତ ହେବାକୁ ଉଚିତ ନାହିଁ।
80 ବର୍ଷ ହେଲାଣି।
ହଁ, ସେ ଚାଲିବାଟା କଷ୍ଟ ହେଉଥିବ, ତାପରେ ଭୋଟ ଦେବା ଆସିଛନ୍ତି?
ହଁ, ଭୋଟ ଦେଲେ ଆମର ଗୋଟେ ଇଜ୍ଜତ ରହିବ, ସେ ପିଲା କେମିତି ଜିତୁ, ସେଇଟା ପାଇଁ ଏକା ଆମର କେମିତି ସଂସାରଟା ଭଲ ଚାଲୁ, ଆମ ରାଜ୍ୟଟା ଭଲ ପିଲାଟିଏ ପାଉ କେମିତି, ସେଇ ଭାବନା ନେଇକି ଆସିଲୁ।
ସେଇ ଭାବନା ନେଇ
ଆଉ ଲୋକ କେମିତି ସୁଖରେ ଚଳିବେ, ଭଲ କେମିତି ଚଳୁ।
ଆଜିକାଲି ଦେଖୁଛନ୍ତି ଆପଣଙ୍କର ପୁଅ ସମସ୍ତଙ୍କୁ କହୁଛନ୍ତି ଭୋଟ ଦେବାକୁ?
ହଁ, ସେଥିପାଇଁ ଧରିକି ଆସିଛି ନାତିକି ବୋହୂକୁ ସମସ୍ତଙ୍କୁ ଆଉ ଭୋଟ ଅଛି ଆମର ଇଜ୍ଜତ, ଭୋଟ ଦେବୁ ନା।
ଧରିକି ଆସିଛନ୍ତି।
ସାର୍, ଏଥର ନୂଆ ଭାବରେ ବୁଥ୍ କରାହେଇଛି, ପିଙ୍କ ବୁଥ୍ ଯେଉଁଟା କହୁଛନ୍ତି, ସଖୀ ବୁଥ୍। ଏଥିରେ କେବଳ ଲେଡ଼ିଜ୍ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। କାମଟା ଯେମିତି କିଛି ସୁରୁଖୁରୁରେ ହେବ, ସେମାନେ ସେଥିପାଇଁ ମାନେ କିଛି ଘୋଟାଲା ଯେମିତି ନ ହେବ।
ମହିଳା ଟିକେ ସଂଖ୍ୟା ଅଧିକ ଭୋଟର?
ହଁ, ଆଜ୍ଞା।
ମହିଳା ଭୋଟର ସଂଖ୍ୟା?
ଆଜ୍ଞା, ସଂଖ୍ୟା।
ମହିଳା ଭୋଟରମାନଙ୍କ ପାଇଁ ଏଠି ବୁଥ୍ କରାଯାଇଛି।
ବୁଥ୍ କରାଯାଇଛି, ମାନେ ମହିଳାର ସବୁ ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସବୁ ଅଛନ୍ତି, ସେମାନେ ହିଁ ସବୁ ଦାୟିତ୍ୱ ଗ୍ରହଣ କରୁଛନ୍ତି।
ଦେଖିପାରିବେ ଏଠି ମହିଳା ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମହିଳା ବୁଥ୍ ବି କରାଯାଇଛି ଏବଂ ଭୋଟରମାନେ ଏଠି ଆସୁଛନ୍ତି ଏବଂ ସମସ୍ତେ ରହିଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ସକାଳୁ କେମିତି କ'ଣ ଭୋଟିଂ ପ୍ରକ୍ରିୟା ଚାଲିଛି ଆଉ ମହିଳାମାନଙ୍କୁ ସ୍ପେଶାଲ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଭୋଟ ତ ଠିକ୍ ଚାଲିଛି, କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଲୋକମାନେ ଆରାମରେ ଆସି ଆରାମରେ ଯାଉଛନ୍ତି, ଭୋଟ ବି ଖୁସିରେ ଦେଉଛନ୍ତି, ଆଉ ତାଙ୍କୁ ବି ଖୁସି ଲାଗୁଛି ଯେ ଦେବା ପାଇଁ ତାଙ୍କେ ବି ଆସୁଛନ୍ତି।
ସବୁ ମହିଳାମାନେ ରହିଛନ୍ତି?
ପୁରା ମହିଳାମାନେ ହିଁ ପୁରା ପ୍ରତ୍ୟେକ। ଆରଥର ଯେଉଁ ଥିଲେ ଜେଣ୍ଟସ୍ ମାନେ, ଏଥର ପୁରା ଚେଞ୍ଜ କରିକିରି ପୁରା ଲେଡ଼ିଜ୍ ମାନଙ୍କୁ ରଖାହେଇଛି, ଟୋଟାଲି ଲେଡ଼ିଜ୍, ସେଥିପାଇଁ କିଛି ଗଣ୍ଡଗୋଳ ହେଇପାରୁନି।
ଦେଖିବେ ଏଠି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯେଭଳି କି ମହିଳାମାନଙ୍କ ଦେଖିବେ ସମସ୍ତଙ୍କର ଗହଳି ରହୁଛି ଏଠି, ମହିଳାମାନଙ୍କର ଗହଳି ରହୁଛି। ଭୋଟ କେନ୍ଦ୍ରକୁ ଆଉ ସମୟ ପରେ ଆସିବେ। ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ?
ଭୋଟ ଦେବାକୁ।
ହଁ, କ'ଣ କହିବେ, ଏଥର ଖରା ବି ଟିକେ କମିଛି ଆଜି ଟିକେ?
ହଁ, ସେମିତି ଖରା ଟିକେ କମିଛି ଆଉ।
ଆଗରୁ ଭୋଟ ଦେଇଛନ୍ତି କେଥର?
ମୁଁ ଥରଟି ଦେଇଛି।
ଦେଇଥିଲେ?
ହଁ।
ଏଥର ପୁଣି ଥରେ?
ହଁ।
ଏଥର ଅଞ୍ଚଳରେ ଦେଖିବେ ରୋଚକ ମାନେ ଫାଇଟ୍ ମଧ୍ୟ ହେଉଛି, କେମିତି ଦେଖୁଛନ୍ତି? ରାଜନୀତି କେମିତି ଅଛି ଏଥର ଟିକେ?
ଅଛି ସେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି ସବୁ ତ, ଅପ୍ ଆଣ୍ଡ ମାନେ ସମସ୍ତଙ୍କୁ ଚାନ୍ସ ମିଳିବା କଥା।